ମିଟି ମିଟି କରିଦିଅ, ଟାଟା କରିଦିଅ। Hi friends, good morning and welcome back to the channel. ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଦେଖିବା ମାମନର କିଛିଟା ଝଲକ। ଆଉ ଏମିତି ଆପଣଙ୍କୁ ଗୋଟେ ସିନ୍ ଦେଖେଇବି, ଆପଣଙ୍କର ପୁରା ଦିଲ ଖୁସ୍ ହେଇଯିବ ଆଉ ବହୁତ ହି ବଢ଼ିଆ ଲାଗିବ। ମାନେ ଯେଉଁ ଭିଡ଼ିଓ କ୍ଲିପ୍ ଆପଣଙ୍କ ସହିତ ବର୍ତ୍ତମାନ ସେୟାର କରିବାକୁ ଯାଉଛି, ତ ବହୁତ ହି ଖୁସି ଲାଗିବ। ତ ଚାଲନ୍ତୁ ପ୍ରଥମେ ମାମନର ଗୋଟେ ଦୁଷ୍ଟାମି ଉପରେ ଗୋଟେ ଝଲକ ପକେଇବା। ଗୁଡ଼େଇବୁ ଛେଳି, ଗୁଡ଼େଇ ଦେ, ହାତ ଉଠେଇ ଦେ, ହାତ ଉଠେଇ ଦେ। ହଁ କୋ ଯା, ଚାଲ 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 ଯା। ତାକୁ ଆମ ବାଡ଼ିକି ଆସିକି ଘାସ ଖାଉଛୁ, ଯା। ହାତ ଉଠେଇ ଗୁଡ଼ା ଯା, ଗୁଡ଼େଇ ଦିଅ, ଗୁଡ଼େଇ ଦିଅ, ପୁରା ନେଇକି ସେ ଆର ପାରି କରିଦିଅ। ମାମା ଛେଳି ଦୌଡ଼ିଲା। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଧୀରେ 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 ପଳେଇ ଆସ। ଏ ମାମା, ତ ଦେଖିପାରୁଥିବେ ମାମନ ଛେଳିକି ଯାଇଛି ଗୋଡ଼େଇବା ପାଇଁ। ତ ଏତେ ବଦମାସ ମାମନ, ଛେଳିକି ଯେମିତି ନଜରରେ ପଡ଼ିଯାଇଛି, ଗଲା ତାକୁ ଗୋଡ଼େଇବା ପାଇଁ। ପଳେଇ ଆସ, ଛେଳି କାମି ଦବ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆଚ୍ଛା, ଆଉ ଯିବ, ଆଉ ଯିବ। ପୁଣି ଆସିଲା ଛେଳି, ପୁଣି ଆସିଲା। ପଳେଇବା। ଆଉ କାହିଁ ଛେଳି ମାମା? ଏପଟରେ ଗୋଟେ ଛେଳି। ଆଚ୍ଛା ଆଚ୍ଛା, କେତେ ଛେଳି। ତାକୁ ବି ଯିବୁ ଗୋଡ଼େଇବା ପାଇଁ? ହଉ ହଉ, ଚାଲ, ମୁଁ ତୁମ ସାଥିରେ ଅଛି, ଚାଲ। ସମସ୍ତଙ୍କୁ ଆଜି ଗୋଡ଼େଇକି ବାହାର କରିଦେବା ମାମା, ସମସ୍ତଙ୍କୁ ଗୋଡ଼େଇ ଦେବା। ଆମ ବାଡ଼ିରେ ସବୁ ପଶି ଘାସ ଖାଉଛନ୍ତି ନାଇଁ? ହଁ, ବାଡ଼ି ନେବ? ବାଡ଼ି ଏଇଟା ନିଅ ମାମା, ଏଇ ବାଡ଼ିରେ ଗୋଡ଼େଇ ଦିଅ। ଏଇ ନିଅ, କୋ ଯାଅ, କୋ ଯାଅ। ହଁ, ଗୋଡ଼େଇ ଦିଅ, କୋ ଯା। ହଁ ହଁ ହଁ, ଚାଲ। ହଁ, ଦିଟା ଛେଳି ହେଇଗଲା। ତ ଗାଁରେ ଦେଖିପାରୁଥିବେ ବିଲେଇ, କୁକୁର। ଏ ମାମା, ମାମା ପଳେଇ ଆସ। ଏ ମାମା, ତ କାହା ଘରେ ଯାଇ ଗଳିଗଲାଣି, ତ ମୁଁ ଜାଣିନି ବି ଗାଁର, ମୁଁ ଏ ଘରୁ କେବେ ଯାଇନି। ମାମା, କୁକୁର କାମୁଡ଼ି ଦେବ। ଏ ମାମା, କାମୁଡ଼ି ଦେବ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। କୁକୁର ଧାଇଁଛି, ତା ପଛରେ ମାମା ଧାଇଁଛି। ମାମା, ଆଉ କୁଆଡ଼େ ଯାଉଛୁ? ଆଉ ନାହିଁ, ଆଉ ଦେଖ, ରାସ୍ତା ପୁରା ଫାଙ୍କା ପଡ଼ିଯାଇଛି, କିଛି ବି ନାହିଁ। ଆଉ ଯାଅନି, ପଳେଇ ଆସ, ଯିବା। ଏ ମାମା, ଏଇ। ତ ମାମା ପାଇଁ ଏଇଟା ହେଉଛି ସବୁଠୁ ବେଷ୍ଟ ମୋମେଣ୍ଟ ମୋତେ ଯାହା ଲାଗୁଛି। ସେ ଯେବେ ବଡ଼ ହେବ ତ ଦେଖିବ, ତା ଛୋଟବେଳେ ଏଇ ଟାଇପ୍ର ସେ ମାନେ ଦୁଷ୍ଟାମି କରୁଥିଲା ଆଉ ବିଲେଇ, କୁକୁର ଆଉ ଛେଳିକି ଗୋଡ଼ଉଥିଲା, ତ ସେ କେତେ ଖୁସି ହେବ ଆପଣମାନେ ଭାବୁଥାନ୍ତୁ ଖାଲି। କ'ଣ ଖାଉଛୁ? କ'ଣ ଖାଉଛୁ? ଖଟା ଲାଗିଛି? ଖଟା ଖଟା ଲାଗିଛି କି? ଲାଗିଛି? ହଁ, ଖଟା ଖାଇଲା ଭଳିଆ ହେଉଛୁ। କାଟିଦିଅ, କାଟିଦିଅ, ଆଙ୍ଗୁଳି କାଟିଦିଅ, ଆଙ୍ଗୁଳି କାଟିଦିଅ। ମୋ ନିଦ ତ ସବୁବେଳେ ଖାଉଛୁ, ତା ସହିତ କେତେ ବଦମାସି। ଆକ୍ଚୁଆଲି ମାମା, ଯେବେ ବି ମୁଁ କିଛି ଗୋଟେ ବିନ୍ଦି ପିନ୍ଧେ, ମୋତେ କିଛି ବି ପିନ୍ଧିବାକୁ ଦେଉନି ମାମା। ମାମା ଥାଉ, ତୋ ମୁଣ୍ଡରେ ବଡ଼ ଏଡ଼େ ବଡ଼ କଳା ବିନ୍ଦିଟେ ଅଛି, ତୁ ପୁଣି ମୋ ମୁଣ୍ଡର ବିନ୍ଦିକୁ ଲୋଭ କରୁଛୁ। ଲୋଭିଟା। ନାଇଁ, ଦିଆଯିବନି, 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 ଦିଆହେବନି ତୋତେ, ଦିଆହେବନି। ଭାରି ବଦମାସ ହେଉଛି। ଦିନ ସାରା ଖେଳି ଖେଳି ଖାଲି କହୁଛି ଆହୁରି ଖେଳିବ, ଆହୁରି ଖେଳିବ, ରାସ୍ତାରେ ବୁଲିବ। ତୁ ରାସ୍ତାରେ ବୁଲି, ମୁଁ ଯାଇ ସମସ୍ତ ପଛେ ପଛେ ଖାଲି ଧାଇଁବି ନା? ମୁଁ ତୋ ପଛେ ପଛେ ଯାଇକି ଗାଁ ମଝିରେ ସବୁ ଦୌଡ଼ିବି ନାଇଁ? ଗାଁ ଲୋକମାନେ କହିବେ, ଆରେ ବା, ତାଙ୍କ ଘରର ବୋଉ ତ ବଢ଼ିଆ ଦୌଡ଼ୁଛି ତା ଝିଅ ପଛରେ ନାଇଁ? ଅନାନି ଟିକେ ଚାଲିଲା, ଦେଖ, ତାର ଗୋଟେ ବାଡ଼ି ଧରିଛି, ଚାଲିଲା। ଶୁଣ ଟିକେ, ଏଇ।
ବହୁତ ବଡ଼ ବାଡ଼ିଟା।
ଏଇ ଶୁଣନି, କେଡ଼େ ବଡ଼ ବାଡ଼ିଟେ ଧରୁଛୁ ଦେଖିବାନି। ଆଟି କେଡ଼େ ବଡ଼ ବାଡ଼ିଟେ ଧରୁଛୁ ଟିକେ ଦେଖେଇଦେଲୁ, ଦେଖେଇଲୁ। ବାପରେ, ଏତେ ବଡ଼ ବାଡ଼ି! ଚାଲିଲା। ସେ ବାଡ଼ି ନେଇ କ'ଣ କରିବୁ? କ'ଣ କରିବୁ? କାହାକୁ ଗୋଡ଼େଇବୁ?
ହଁ, ସବୁବେଳେ ଲୁଗାପଟା ଗୁଡ଼ା କୁଢ଼େଇ କୁଢ଼େଇ ବିରକ୍ତି ଭାବନା ଆସିଗଲାଣି। ମାମା ପାଇଁ ସବୁ କିଛି ମାନେ ମୋତେ ହଇରାଣ ହେବାକୁ ପଡ଼ୁଛି ପ୍ରତିଦିନ। ଆପଣ ବିଶ୍ୱାସ କରିବେନି, ଦୁଇ ଦୁଇ ବକେଟ୍ ମାନେ ମୋତେ ସବୁବେଳେ ସଫା କରିବାକୁ ପଡ଼ୁଛି। କେତେ କଷ୍ଟ। ଆପଣମାନେ ଦେଖିପାରୁଥିବେ କି ଜାଳ ଉଠେଇ ମୁଁ ପୁରା ମାନେ ସମସ୍ତଙ୍କୁ ଦର୍ଶାଇ ଦେଲି କି ମୋ ଭଳିଆ ମାନେ ପରିଶ୍ରମୀ ବୋହୂ କେହି ନାହାନ୍ତି। ତ ସେମିତି କିଛି ନାହିଁ। ଆଉ ମା ଆଜି ନାହାନ୍ତି, ତ ସେଥିପାଇଁ ମୋତେ ସେଇ କାମଟା କରିବାକୁ ପଡ଼ିଲା। ଆଉ ଗ୍ୟାସ୍ ବି ଅଛି, ଆଉ ଆପଣ ଜାଣିଥିବେ ଗାଁ ଗହଳି କଥା, ଆଉ ଗ୍ୟାସ୍ରେ ଟିକେ ବେଶୀ ଲୋକ ପସନ୍ଦ କରନ୍ତିନି ମାନେ ଭାତ ଏମିତି ବସାଇବା ପାଇଁ। ଆଉ ସେମାନେ ଚାହାନ୍ତି କି ଯେତେ ମାନେ କମ୍ ସହଜରେ ମାନେ ଗ୍ୟାସ୍ରେ କେବଳ ତରକାରୀ ବଗେରା ଏମିତି କ୍ଷୀର ହାଲକା ଟାଇପ୍ର ମାନେ ଖାଇବା ବନେଇକି ମାନେ ସାରିବା ପାଇଁ। ବାକି ଭାତଟା ଯେମିତି ହେଲେ ସେମାନେ ଚୁଲିରେ ବସେଇବେ। ଆଉ ମା ନଥିବାରୁ ମୁଁ ସେଥିପାଇଁ ଯାହାହେଲେ ତ ଭାତ ବସିବ ନା, ଆଉ ସେଥିପାଇଁ ମୁଁ କିଛିଟା ଜାଳ ନେଇଗଲି। ଆଉ ଅଲରେଡ଼ି ମା ରଖିଦେଇଛନ୍ତି, ମାଆଙ୍କର ସେତିକି ଚିନ୍ତା ବି ଅଛି। ଆଉ ଯେହେତୁ ସେ ବାହାରକୁ ଯାଇଛନ୍ତି, ସେ ଜାଣିଛନ୍ତି ଯେ ମାନେ ମୁଁ ହଇରାଣ ହେବି, ଆଉ ସେଥିପାଇଁ ସିଏ ମାନେ ଚୁଲି ପାଖରେ ରଖିଦେଇଛନ୍ତି। ବଟ୍ ମୋ ଆଖିରେ ଆଉ ଦୁଇ ଚାରିଟା ପଡ଼ିଗଲା ଶୁଖିଲା ଜାଳ, ସେଥିପାଇଁ ମୁଁ ଭାବିଲି ନେଇକି ଚୁଲିରେ ରଖିଦେବି। ଆଉ ଗୋଟେ କଥା, ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓ ଦେଖିବାକୁ ପାଇଲି ରିସ୍ମା ଦିଦିଙ୍କର। ତ ଯେଉଁମାନେ ଓଡ଼ିଶା ଭ୍ଲଗର ରିସ୍ମା ମାନେ ଚିହ୍ନିଥିବେ, ତ ସେମାନେ ଜାଣିପାରୁଥିବେ। ଆଉ ଏବେକା ଡେଟ୍ରେ ମାନେ ରିସ୍ମା ଦିଦି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବି ବନାଉଛନ୍ତି, ଆଉ ତାଙ୍କ ଭିଡ଼ିଓ ତ ମୋତେ ବହୁତ ହି ଭଲ ଲାଗେ। କେବଳ ଯେ ଏଥିପାଇଁ ମୁଁ କହୁନି କି ମୋ ଭିଡ଼ିଓ କାଳେ ମାନେ ଗ୍ରୋ କରିବ, ସେଥିପାଇଁ ନୁହଁ, ବିଲକୁଲ ନାହିଁ। ତ ମୋତେ ତାଙ୍କ ପର୍ସନାଲିଟି ବହୁତ ଭଲ ଲାଗେ, ତାଙ୍କ ଭିଡ଼ିଓ ବହୁତ ଭଲ ଲାଗେ, କାହିଁକିନା ସିଏ ବାହାରେ ଜାଗା ରହିକି ମାନେ ନିଜ ଫ୍ୟାମିଲିକୁ କେମିତି ହ୍ୟାଣ୍ଡେଲ୍ କରିବା ସହିତ ମାନେ ତାଙ୍କର ଗୋଟେ ଛୋଟ ଚୁଲବୁଲି ମାମାଟେ ଅଛି, ଆପଣ ଦେଖିଥିବେ। ଆଉ ମାମାକୁ ମାନେ ସେ ନିଜେ ସମ୍ଭାଳୁଛନ୍ତି, ତା ସହିତ ଘର କଥା ବୁଝୁଛନ୍ତି, ତାଙ୍କ ହଜବେଣ୍ଡ କଥା ବୁଝୁଛନ୍ତି। ଆଉ ତାଙ୍କ ଭିଡ଼ିଓଟା ମୋତେ ବହୁତ ଭଲ ଲାଗେ। ଆଉ କାଲି ଆକ୍ଚୁଆଲି ମୁଁ ଶୁଣିବାକୁ ପାଇଲି କି ତାଙ୍କ ଥମ୍ବନେଲ୍ରେ ଗୋଟେ ଥିଲା, ମୁଁ ସମସ୍ତଙ୍କୁ ସପୋର୍ଟ କରିବି। ତ ମୁଁ ସେଥିପାଇଁ ତାଙ୍କ ଭିଡ଼ିଓଟା ଦେଖୁଥିଲି। ଆଉ ମୁଁ ଯେତିକି ଭିଡ଼ିଓଟା ଦେଖିଲି, ସିରିୟସଲି ମୋତେ ବହୁତ ଭଲ ଲାଗିଲା। ନିଜେ କହିଛନ୍ତି କି ମାନେ ଛୋଟ ଛୋଟ କ୍ରିଏଟର୍ ଆଉ ଯେଉଁମାନେ ମିନିମମ୍ ତାଙ୍କ ଭ୍ଲଗ୍ ଭିଡ଼ିଓରେ 50ଟା ମାନେ ଭିଡ଼ିଓ ଏମିତି ଅପଲୋଡ଼ କରିଥିବେ, ଆଉ ଭ୍ଲଗ୍ ଚ୍ୟାନେଲ୍ ହେଇଥିବ ଆଉ କୁକିଂ ଚ୍ୟାନେଲ୍, ଏଇ ଟାଇପ୍ର କିଛି କହିଥିଲେ। ତ ସେମାନଙ୍କ ଲିଙ୍କ୍ ମାନେ ରିସ୍ମା ଦିଦିଙ୍କ ପାଖକୁ ପଠାଇଲେ, ଆଉ ସିଏ ମାନେ ଚେଷ୍ଟା କରିବେ କି ଯେଉଁମାନେ ଛୋଟ କ୍ରିଏଟର୍ ଅଛନ୍ତି ତ ମୋ ଭଳିଆ, ଆଉ ସେ କିଛି ସପୋର୍ଟ କରିବେ, ଯାହାଫଳରେ କି ଆମ ଭଳିଆ ଛୋଟ ଛୋଟ କ୍ରିଏଟର୍ ମାନେ ଟିକେ ତାଙ୍କ ଚ୍ୟାନେଲ୍କୁ ନେଇକି ଗ୍ରୋ କରିପାରିବେ। ତ ଯଦି ଆପଣ ରିସ୍ମା ଦିଦି ଭିଡ଼ିଓ ଦେଖୁଥିବେ, ତ ମୋ ହୃଦୟ ଭିତରୁ ଆପଣଙ୍କୁ thank you ଜଣାଉଛି। ଆଉ ସତ କଥା କହିବାକୁ ଗଲେ ମାନେ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବ୍ର ମାନେ କ୍ରିଏଟର୍ ଅଛନ୍ତି, ଯେଉଁମାନେ 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ ସବସ୍କ୍ରାଇବର୍ ବି ଗେନ୍ କରିସାରିଛନ୍ତି, ତ ମୁଁ କେବେ ଦେଖିନି ମାନେ ଏମିତି ମାନେ ଛୋଟ କ୍ରିଏଟର୍ କେବେ ବି ସାହାଯ୍ୟ କରିବା ପାଇଁ। ବାକି ଏବେ ଆଉ କିଛି ବି କହିପାରିବିନି, ସନ୍ଧ୍ୟା ହେଇଗଲାଣି, ମୁଁ ଚାଲିଲି, କିଛିଟା କାମ କରିଛି, ବାକି ଆହୁରି ମୋତେ ବହୁତ ସାରା କାମ ବି କରିବାକୁ ପଡ଼ିବ। ଘର ମାନେ ଝାଡ଼ୁ ଦେବି, ବହୁତ ସାରା କାମ ଅଛି, ଘରକୁ ପାଣି ନେବି, କେତେ ସାରା କାମ ଅଛି। ଆପଣ ଫାଇନାଲି କାମ ସବୁ ସଇଲା। ଆଉ ଏଇଠି ମୋର ଗେଲି ଝିଅ ବସିକି ତାର ଡାଳିମ୍ବ ଖାଉଛି। ମାମୁନୁ, ଡାଳିମ୍ବ ଖାଉଛୁ? ହଁ, କିଏ ଦେଲା ମାମା ତତେ? ଖାଉନୁ, ଖାଉନୁ, ମିଛା କଥା କହୁଛି। ଏଇ ପୁରା ଖାଉଛୁ ତ ତାଟିଆରେ ଦେଖାହେଉଛି ଡାଳିମ୍ବ। ନା, ମୁଁ ଖାଇବିନି। ନାଇଁ, ତୁ ଖା। ଯେତେବେଳେ ମାଗିଲି ସେତେବେଳେ ଦେଲୁନି, ଏଇ ଶୁଣି ଯେତେବେଳେ ନ ମାଗିଛି ସେତେବେଳେ ଦଉଛି। ହଉ ବାପରେ, ଏ ଛୁଆ କ'ଣ ହଉଛି? ନାଇଁ, ମୁଁ ଖାଇବିନି, ମନା କଲି ନା। ପଛରେ ପଡ଼ିଯାଇଛି ପିଲାଟା, ମନା କରୁଛି ମୁଁ ଖାଇବିନି। ଆଖି ମିଟି ମିଟି କରିଦିଅ ଆଉ ଟାଟା କରିଦିଅ, ଟାଟା କରିଦିଅ। କଥାରେ ନୁହେଁ, ହାତରେ, ହାତରେ କହିଦିଅ ଟାଟା। ଆଉ ଭଲସେ କହିବନି? ଟିକେ ଆଖି ମିଟି ମିଟି। ବାପରେ, ସବୁ ଶିଖିଗଲୁ। ଟାଇମ୍ ଆସି ହେଇଗଲାଣି 5ଟା 10, ଆଉ ପୁରା ସନ୍ଧ୍ୟା ବି ହେଇଗଲାଣି। ତ ମୋତେ ଏବେ ସଞ୍ଜ ଦେବାର ଅଛି, ତ ସନ୍ଧ୍ୟା ଦେବି। ତ ସେଥିପାଇଁ ଆଉ ଭିଡ଼ିଓକୁ ଜମା ଆଗକୁ ନେବିନି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏ ଭିଡ଼ିଓ, ତ ଆପଣ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ଭ୍ଲଗ୍ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଟାଟା। ଆଉ ହଁ, ଆଉ ଗୋଟେ କଥା, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଆପଣମାନଙ୍କର ମନେ ଥିବ କି ନାହିଁ ମୁଁ ଜାଣିନି, କାହିଁକିନା ଆପଣ ପୁରା ଭିଡ଼ିଓ ତ ପୁରା ଇଣ୍ଟରେଷ୍ଟ ସହକାରେ ଦେଖିନେବେ, ବଟ୍ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେ। ସେଥିପାଇଁ ମୁଁ ଟିକେ ଆପଣମାନଙ୍କର ମନେ ପକାଇଦେଲି। ତ ଯେଉଁମାନେ ମୋ ଚ୍ୟାନେଲ୍ ସହିତ ନୂଆ ନୂଆ ଯୋଡ଼ି ହେଉଛନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ମୁଁ ତ ଏବେ ଚାଲିଲି ସଞ୍ଜ ଦେବା ପାଇଁ, ତ ସଞ୍ଜ ଦେଇଦିଏ। ପୁଣି କାଲି ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ।